ଗୁରୁତ୍ବପୂର୍ଣ୍ଣ ଅଟେ। ପାକିସ୍ତାନରେ ଇରରାନର ଚାପୁଡ଼ା। ଇରାନକୁ ଆଜି ଆମେ ସେଲ୍ୟୁଟ୍ କରିବା ପାଇଁ ଚାହିଁବୁ, କାରଣ ଇରାନ ତାର ବିଜୟର ଯାତ୍ରାକୁ ନେଇ ଇରାନ ପହଞ୍ଚିଛି, ପାକିସ୍ତାନ ପହଞ୍ଚିଛି ଏବଂ ଇରାନ ଯେତେବେଳେ ପାକିସ୍ତାନ ପହଞ୍ଚିଛି, ସେତେବେଳେ ଆମେରିକା ଗାଲରେ ଶକ୍ତ ଚାପୁଡ଼ା ମାରିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ, ଯେଉଁ ସମୟରେ ଆମେ ଇରାନର କଥା କହିଛୁ, ଏଇ ଯୁଦ୍ଧ ମଧ୍ୟରେ ଗୋଟିଏ ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣି ଦେଇଥିଲା। ସେ ଦୃଶ୍ୟଟି ହେଉଛି ମିନାବର ପ୍ରାଇମେରୀ ସ୍କୁଲ ଉପରେ ଯେଉଁ ଆକ୍ରମଣ କରିଥିଲା ଇସ୍ରାଏଲ ଏବଂ ଏହି ଆକ୍ରମଣ ପରେ କୁନି ଛୋଟ ଛୋଟ 168 ଜଣ ଝିଅ ମୃତ୍ୟୁବରଣ କରିଥିଲେ। ଆଜି ଯେତେବେଳେ ଇରାନର ପ୍ରତିନିଧି ମଣ୍ଡଳୀ, ଇରାନର ଯେଉଁ ମୁଖିଆମାନେ ରହିଛନ୍ତି, ସେମାନେ ପାକିସ୍ତାନ ଆସିଛନ୍ତି, ସେହି ସମୟରେ ବିମାନର ନାଁ ଦେଇଛନ୍ତି ମିନାବ 168। ଯେତେବେଳେ ଇସଲାମାବାଦରେ ମିନାବ 168 ଓହ୍ଲେଇଥିଲା, ତା ଆମେରିକା ଆଗରେ ଗୋଟିଏ ଏମିତି କଥା ଥିଲା ଯେ ଇରାନ ଏଇଆ କହିବା ପାଇଁ ଚେଷ୍ଟା କରୁଛି, ଦେଖିନିଅ, ଆମ ଦେଶରେ ଥିବା କୁନି କୁନି ନିରୀହ 168 ଜଣ ଝିଅଙ୍କୁ ତୁମେ ମାରିଛ। ଆଜି ଇରାନ ନିଜର ବିମାନ ଭିତରେ ରକ୍ତ ଭିଜା ବ୍ୟାଗ ନେଇ ଆସିଥିଲା ଏବଂ ସେଇ କୁନି କୁନି ଝିଅମାନଙ୍କର ଫଟୋ ନେଇ ଆସିଥିଲା ଏବଂ ବିଶ୍ୱ ଦରବାରରେ ଏଇ କଥା କହିବା ପାଇଁ ଚେଷ୍ଟା କରୁଥିଲା ଯେ ଆମେରିକା ଏବଂ ଇସ୍ରାଏଲ, ଦେଖିନିଅ ଯେ ଆପଣ କୋଉ ପର୍ଯ୍ୟନ୍ତ ଯାଇପାରନ୍ତି ଏବଂ ନିରୀହ ଲୋକମାନଙ୍କୁ ଆପଣ କେମିତି ମାରିପାରନ୍ତି। ଏବଂ ସେଇମାନଙ୍କର ପ୍ରମାଣ ନେଇ ଆଜି ପାକିସ୍ତାନକୁ ପହଞ୍ଚିଥିଲେ ଇରାନର ମୁଖିଆମାନେ। ଏବଂ ଏ ଭିଜୁଆଲ ସ୍ପଷ୍ଟ କରିଦେଉଥିଲା, ଯେଉଁ ସମୟରେ ନିଜ ଦେଶ ବିପଦରେ ରହିଛି, ସେହି ସମୟରେ 56 ଇଞ୍ଚର ଛାତି ନେଇ ଇରାନ ପହଞ୍ଚିଥିଲା ପାକିସ୍ତାନ। ଏବଂ କୁହାଯାଉଛି ଆରାକଚି, ଯିଏକି ଇରାନର ବିଦେଶ ମନ୍ତ୍ରୀ, ଏବଂ ଆଉ ଜଣେ ହେଉଛନ୍ତି ଗାଲିବାଫ, ଯିଏକି ଇରାନର ସ୍ପିକର, ଏଇ ଦୁଇ ଜଣକୁ ଇସ୍ରାଏଲ ମାରିଦେବାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। କାରଣ ଯେଉଁମାନେ ଶାନ୍ତି ବାର୍ତ୍ତା ନେଇକରି ଯିବେ, ଯେଉଁମାନେ ଶାନ୍ତି ବାର୍ତ୍ତା ନେଇକରି ଆଲୋଚନା କରିବେ, ସେ ସମସ୍ତ ଲୋକମାନଙ୍କୁ ଇସ୍ରାଏଲ ଟାର୍ଗେଟ କରୁଥିବା କଥା କୁହାଯାଉଥିଲା। କିନ୍ତୁ ଏହି ସମୟରେ ଇରାନର ବୁଦ୍ଧିକୁ ଦେଖିଲେ ବା ବୁଦ୍ଧି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଇରାନ ଦାବି କରିଥିଲା, ଯେଉଁ ହୋଟେଲରେ ଆମେରିକାର ପ୍ରତିନିଧି ମଣ୍ଡଳୀ ରହିବେ, ସେଇ ହୋଟେଲରେ ହିଁ ଆରାକାଚି ଏବଂ ଗାଲିବାଫ ରହିବେ। କାରଣ ଇସ୍ରାଏଲ କେବେ ବି ଆମେରିକାର ଲୋକମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଚାହିଁବ ନାହିଁ। ଗୋଟିଏ ହୋଟେଲରେ ଦୁଇ ଜଣ ଯାକ ନେତା ରହିଲେ, ଦୁଇଟି ଦେଶର ନେତା ରହିଲେ, ସେହି ସ୍ଥାନରେ ଆରାକାଚି ଏବଂ ଗାଲିବାଫ ସୁରକ୍ଷିତ ବୋଲି ସେମାନେ ଚିନ୍ତା କରିଥିଲେ। ନିଜର କନଫିଡେନ୍ସ, ନିଜର ଆତ୍ମବିଶ୍ୱାସ ଦ୍ୱାରା ବିଶ୍ୱକୁ ଏଇ କଥା କହିଦେଲେ, ଯୁଦ୍ଧ ଦ୍ୱାରା ଆମେ ଦୁର୍ବଳ ହେଇଥାଇପାରୁ, କିନ୍ତୁ ଆମେ ମୁଣ୍ଡ ନୁଆଇବୁ ନାହିଁ। କିଛି ସମୟ ପୂର୍ବରୁ ଯେଉଁ କଥା ସାମ୍ନାକୁ ଆସୁଛି, ଗାଲିବାଫ, ଯିଏକି ଇରାନର ସ୍ପିକର, ଯିଏକି ମୁସ୍ତଫା ଖାମନେଇଙ୍କ ଦ୍ୱାରା ପାକିସ୍ତାନକୁ ପଠାଯାଇଛନ୍ତି, ସେ କହିଛନ୍ତି ଯେ ଆମେରିକା ଆଗରେ ଆମେ ମୁଣ୍ଡ ନୁଆଇବୁ ନାହିଁ, ଆମେ ଆମର ସର୍ତ୍ତ ରଖିବୁ, ଆମେରିକା ନିଜର ସର୍ତ୍ତ ରଖିବ ଏବଂ ଆମର ସମ୍ମାନର ସହିତ ସର୍ତ୍ତ ପୂରଣ କଲେ ଯାଇ ଏଇ ଯୁଦ୍ଧ ବନ୍ଦ ହେବ, ନଚେତ୍ ଆମେ ଆମେରିକା ଆଗରେ କୌଣସି ପ୍ରକାରରେ ମୁଣ୍ଡ ନୁଆଇବୁ ନାହିଁ। ଇରାନର ଏଇ ଚାପୁଡ଼ା ଆମେରିକା ଗାଲରେ ନିଶ୍ଚିତ ଲାଗିଥିବ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେତେବେଳେ ମିଟିଂ ଆରମ୍ଭ ହେଇଥିଲା, ସେହି ସମୟରେ ଇରାନ ନିଜର ଟାଏରେ ଗୋଟିଏ ବ୍ୟାଚ୍ ଲଗେଇଥିଲା, ଯୋଉ ବ୍ୟାଚ୍ରେ ଏଇ କୁନି ପିଲାମାନଙ୍କର ବ୍ୟାଗ୍ର ଫଟୋ ଥିଲା। ପ୍ରତ୍ୟେକ ସମୟରେ ଇରାନ ଏଇଆ ପ୍ରମାଣିତ କରିବା ପାଇଁ ଚାହୁଁଛି, ଯେତେବେଳେ ଆପଣ ସର୍ତ୍ତ ରଖୁଛନ୍ତି, ସେହି ସମୟରେ ଆମର କୁନି ଝିଅମାନଙ୍କର ବ୍ୟାଗ୍ ଦେଖନ୍ତୁ। ଏଇ ବ୍ୟାଗ୍ ଦେଖିଲେ ଆପଣଙ୍କୁ ଲାଜ ଲାଗିବ ଯେ ଆପଣ କୋଉ ପ୍ରକାରର କାମ ଆମ ଦେଶ ସହିତ କରିଛନ୍ତି। ଗୋଟିଏ ପଟେ କୁହାଯାଉଛି ଇରାନ ମାନସିକ ଭାବରେ ଜିତି ସାରିଛି ଏବଂ ଆପଣ ଯେତେବେଳେ ମାନସିକ ଭାବରେ ଜିତି ସାରନ୍ତି, ସେତେବେଳେ ଆପଣଙ୍କୁ କୌଣସି ଶକ୍ତି ହରେଇ ପାରିବ ନାହିଁ, ଯାହା ଇରାନ ପ୍ରମାଣିତ କରିସାରିଛି। ଦର୍ଶକ ବନ୍ଧୁ, ଦେଖାଯାଉ ପାକିସ୍ତାନ ସତରେ ଯୁଦ୍ଧର ମଧ୍ୟସ୍ଥତା କରି ଶାନ୍ତି ପ୍ରସ୍ତାବ ଆଣିପାରୁଛି କି ନାହିଁ, ବିଶ୍ୱକୁ ଗୋଟିଏ ନୂଆ କଥା ଦେଇପାରୁଛି କି ନାହିଁ।